ଲମ୍ବା ଲମ୍ବା ଚୁଟିକୁ କାଟି ଛୋଟ ଛୋଟ କରି ସେଥିରେ ମନ୍ଦାର ଫୁଲ ବାନ୍ଧି ଏଇ ପିଲାଟି ବହୁତ ଷ୍ଟାଇଲ୍ ମାରୁଛି। ଉପରବେଳା ଘରେ ପୁରୀ ତରକାରୀ ହେଇଥିଲା। ପୁରୀ ତରକାରୀ ଖାଇ ଦେଇକି ଆମେ ଭାଇ ଭଉଣୀ ତିନି ଜଣ ଯାକ ବାଇକ୍ ଧରି ବାହାରି ପଡ଼ିଲୁ କେନ୍ଦ୍ରାପଡ଼ା। ସେତେବେଳକୁ ବହୁତ ଜୋରରେ ମେଘ ଆସିଯାଇଥିଲା, ବର୍ଷା ମଧ୍ୟ ଧୀରେ ଧୀରେ ଝିପଝିପ ପକାଉଥିଲା। ତ ତାକୁ ଖାତିର ନ କରିକି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ବାହାରି ଯାଇଥିଲୁ। ତ ଗଜଲକ୍ଷ୍ମୀରେ ତ ବହୁତ ସାରା ମେଢ଼ କେନ୍ଦ୍ରାପଡ଼ାରେ ହେଇଥାଏ, କିନ୍ତୁ ସେଥିରୁ ଆମେ କିଛିଟା ଦେଖିପାରିଲୁ, ଆଉ କିଛିଟା ଦେଖିପାରିଲୁନି। କାହିଁକିନା ଯଦି ଆପଣ ଯେକୌଣସି ପୂଜା ମେଳା ବୁଲିବା ପାଇଁ ଯାଆନ୍ତୁ ନା କାହିଁକି, ଯଦି ବହୁତ ସାରା ସମୟ ନେଇକି ଯାଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି ବୁଲିବା ପାଇଁ, ତାହେଲେ ପ୍ରାୟତଃ ସବୁ ଠାକୁର ଦେଖିପାରିବେ, ଭଲସେ ଏନ୍ଜୟ କରିପାରିବେ ଆଉ ବୁଲିକି ଆସିପାରିବେ। କିନ୍ତୁ ଯଦି ଆପଣ ଅଳ୍ପ ସମୟ ପାଇଁ ଯାଉଛନ୍ତି ଆଉ ବାଇକ୍ରେ ବୁଲି ବୁଲିକି ଦେଖୁଛନ୍ତି, ତାହେଲେ ଆପଣ ବହୁତ କମ୍ ଠାକୁର ଦେଖିପାରିବେ, ବହୁତ କମ୍ ଏନ୍ଜୟ ମଧ୍ୟ କରିପାରିବେ। ଆମ ସହିତ ମଧ୍ୟ ସେମିତି ହେଇଥିଲା। ଆମେ ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଯାଇକି ବୁଲିକି ଆସିଥିଲୁ ଆଉ ତା ସହିତ ବାଇକ୍ରେ ମଧ୍ୟ ଯାଇଥିଲୁ। ଆଉ ଯେଉଁ ଗଜଲକ୍ଷ୍ମୀ ଠାକୁର ଗୁଡ଼ିକ ହେଇଥିଲେ, କିଛି ଠାକୁର ତ ରୋଡ଼ ସାଇଡ଼୍ରେ ହେଇଥିଲେ, ଆଉ କିଛି ଠାକୁର ଟିକେ ଭିତରକୁ ହେଇଥିଲେ। ତ ଯେଉଁ ଠାକୁର ଗୁଡ଼ିକ ରୋଡ଼ ସାଇଡ଼୍ରେ ହେଇଥିଲେ, ସେଇ ଠାକୁରକୁ ଆମେ ଟିକେ ଦେଖିପାରିଲୁ ଆଉ ଭିଡ଼ିଓ ମଧ୍ୟ କରିପାରିଲୁ, ନମସ୍କାର ବି ହେଇପାରିଲୁ। କିନ୍ତୁ ଆଉ କିଛିଟା ଠାକୁର ଥିଲେ ଟିକେ ଭିତରକୁ ହେଇଥିଲେ। ତ ଯେଉଁ ଠାକୁର ଗୁଡ଼ିକ ଭିତରକୁ ହେଇଥିଲେ, ଆମେ ଆଉ ସେଗୁଡ଼ିକ ଦେଖିବାକୁ ଯାଇପାରିଲୁନି। କେବଳ ରୋଡ଼ ସାଇଡ଼୍ରେ ହେଇଥିବା ଠାକୁର ମଧ୍ୟ ଦେଖିକି ଆସିଲୁ। ଆଉ କିଛିଟା ଠାକୁର ଓହ୍ଲେଇକି ମଧ୍ୟ ଦେଖିଛୁ, କିନ୍ତୁ ବହୁତ କମ୍ ଠାକୁରଙ୍କୁ ଆମେ ଓହ୍ଲେଇକି ଦେଖିଛୁ। ଆଉ ଯେଉଁ ଠାକୁର ଗୁଡ଼ିକ ହେଇଥିଲେ, ବହୁତ ସୁନ୍ଦର ସବୁ ହେଇଥିଲେ, ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା, ସଜାସଜି ମଧ୍ୟ ବହୁତ ହେଇଥିଲା। ଆଉ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଥିଲା, ମୋତେ ବହୁତ ପସନ୍ଦ ଆସୁଥିଲା। ଆଉ ଯେହେତୁ ସନ୍ଧ୍ୟା ହେଇନଥିଲା, ଆମେ ପାଖାପାଖି 4:30 ବେଳେ ବାହାରିକି ଯାଇଥିଲୁ। ଆଉ ଯେହେତୁ ଟିକେ ଦିନ ଥିଲା, ସେଥିପାଇଁ ପ୍ରାୟତଃ ଲାଇଟ୍ ଲାଗିନଥିଲା। ଆଉ ଯାହା ଯେତିକି ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଲାଇଟ୍ ଗୁଡ଼ିକ ହିଁ ପୂଜା ମେଳାର ଯେଉଁ ଚାର୍ମ ଥାଏ, ତାକୁ ଟିକେ ବଢ଼େଇ ଦେଇଥାଏ। ଯେମିତି ସ୍ୱର୍ଗପୁରୀ ଭଳି ସବୁ ଲାଗିବ, ଏତେ ସୁନ୍ଦର ସବୁ ସଜାସଜି ହେଇଛି କେନ୍ଦ୍ରାପଡ଼ା ପୁରା। ଆଉ ସେଠି ବର୍ଷା ମଧ୍ୟ ଆରମ୍ଭ ହେଇଯାଇଥିଲା। ପାଖାପାଖି ଅଧଘଣ୍ଟେ ଭଳି ଆମେ ସେଠି ଛିଡ଼ା ହେଲୁ। ତାପରେ ଆଉ ଟିକେ ଅଳ୍ପ କିଛି ଠାକୁର ବୁଲାବୁଲି କରିକି ଖାଇବା ପିଇବା ନେଇକି ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ମୁଁ କେତେଟା ମେଢ଼ ବୁଲେଇକି ଦେଖେଇଲି ବା କେତେଟା ଠାକୁର ଆପଣ ଦେଖିଲେ, କେତେ ପ୍ରକାରର ସାଜସଜ୍ଜା ଦେଖିଲେ, ନିଶ୍ଚୟ ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ଜଣ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି ମୋର ଭିଡ଼ିଓ, ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚୟ କହିବେ। କିଏ କିଏ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଗଲେଣି, ସେମାନେ ମଧ୍ୟ କମେଣ୍ଟରେ ନିଶ୍ଚୟ କହିବେ। ତ କିଛି ମେଳା ବୁଲିବା ପାଇଁ ଯାଇନଥିଲୁ। ମେଳା ପଡ଼ିଥିଲା, କିନ୍ତୁ ଆମେ ଆଉ ଗଲୁନି, ଯେହେତୁ ବର୍ଷା ହେଇଥିଲା। ତ କେବଳ ଠାକୁର ଦେଖିକି ଗାଡ଼ିରେ ହିଁ କିଛି ଖାଇବା ଧରିକି ଘରକୁ ପଳେଇ ଆସିଥିଲୁ। ସ୍ୟାଣ୍ଡୱିଚ୍, ମଞ୍ଚୁରିଆନ୍, ତା ସହିତ ମୋମୋ, ଏଇ ତିନିଟା ଖାଇବା ଜିନିଷ ଆଣିଥିଲୁ। ଯେହେତୁ ପୁରୀ ତରକାରୀ ଖାଇକି ଯାଇଥିଲୁ ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ପାର୍ସଲ କରିକି ଘରକୁ ନେଇ ଆସିଥିଲୁ। ଘରେ ଆସିକି ଖାଇସାରିଲା ପରେ ସିମିକି ଟିକେ ବୁଲେଇବା ପାଇଁ ନେଇଥିଲି। ଆଉ ବହୁତ ସୁନ୍ଦର ବାସ୍ନା ହେଉଥିଲା, କାହିଁକିନା ଗଙ୍ଗଶିଉଳି ବା ଯେଉଁ ସିଙ୍ଗଡ଼ାହାର ଫୁଲ ବହୁତ ସାରା ଫୁଟିଥିଲା। ତାର ଫଟୋ ଆଉ ଭିଡ଼ିଓ କରିବା ପାଇଁ ଯାଇକି ଏଇ ଯେଉଁ ଜନ୍ଦାମାନଙ୍କ ହାବୁଡ଼ରେ ମୁଁ ପଡ଼ିଗଲି ଆଉ ଏମାନେ ପୁରା ମୋର ଗୋଡ଼କୁ କାମୁଡ଼ିକି ଖଣ୍ଡିଆ କରିଦେଲେ। ଏତେ ଜୋର ମୋତେ କାମୁଡ଼ିଲେ ଯେ ଖଣ୍ଡିଆ ହେଇଗଲା ମୋ ଗୋଡ଼।